ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଣିପାଗ ଶୁଖିଲା ରହିବା ସହ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଓ କଳାହାଣ୍ଡିରେ ସାମାନ୍ୟ ମେଘୁଆ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛି ସ୍ଥାନରେ ହାଲକା ବର୍ଷା ହେବ ବୋଲି ମଧ୍ୟ ପାଣିପାଗ ବିଶେଷଜ୍ଞ କହିଛନ୍ତି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ପାଗ ଏଭଳି ରହିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ତାପମାତ୍ରା ପୂର୍ବ ଦିନ ତୁଳନାରେ ସାମାନ୍ୟ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫୁଲବାଣୀରେ ଆଜି ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ରହିଛି। ଗତକାଲି ଅପେକ୍ଷା ତାପମାତ୍ରାରେ ସାମାନ୍ୟ ବୃଦ୍ଧି ପାଇଥିଲେ ମଧ୍ୟ ଶୀତ ପ୍ରବାହ ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ପ୍ରବଳ ଶୀତ। ବାରିପଦାରେ ଜାଡ଼ର ଅଧିକ ପ୍ରଭାବ ପଡ଼ିଛି। ସକାଳୁ ଘରୁ ବାହାରି ପାରୁନାହାନ୍ତି ଲୋକେ। ସକାଳ 9ଟା ପର୍ଯ୍ୟନ୍ତ ସହରରେ ଶୀତ ଲାଗି ରହୁଛି। ପ୍ରବଳ ଶୀତ ସାଙ୍ଗକୁ କୋହଲା ପବନରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଏତେ ମାତ୍ରାରେ ଶୀତ ସତ୍ତ୍ୱେ ସକାଳୁ ପ୍ରାତଃ ଭ୍ରମଣ ସହ ଶୀତର ମଜା ଉଠାଉଛନ୍ତି ବାରିପଦା ବାସିନ୍ଦା। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି।
ଦେଖନ୍ତୁ, ବାରିପଦାରେ ଯେଉଁ କୁହାଯାଏ ହାଡ଼ଭଙ୍ଗା ଶୀତ, ଆକ୍ଚୁଆଲି ଏଠି ହାଡ଼ଭଙ୍ଗା ଶୀତ ଆଉ ଗୋଟେ ପାହାଡ଼ିଆ ଶୀତ ମଧ୍ୟ ଆମେ କହିପାରିବା। ବାରିପଦା ସହରକୁ ଲାଗିକି ରହିଛି ଶିମିଳିପାଳ ଭଳି ବୃହତ ଜୈବମଣ୍ଡଳ, ସେଥିପାଇଁ ଶୀତର ଅନୁଭବ ଏଠି ବହୁତ। ଆପଣ ଦେଖନ୍ତୁ, ଆମେ ଅଛୁ ବାରିପଦା ସହର ଯେଉଁ ଅଛି ବ୍ୟାଣ୍ଡ ଷ୍ଟାଣ୍ଡ ଛକ, ସେଠି ଦେଖନ୍ତୁ ଆମେ ରାସ୍ତାକୁ ଦେଖାଉଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସକାଳୁ ସୂର୍ଯ୍ୟ ଉଠିଲାଣି, କିନ୍ତୁ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରକୁ ବାହାରି ପାରୁନାହାନ୍ତି, କାହିଁକିନା ସୂର୍ଯ୍ୟ ଉଠୁଛନ୍ତି କିନ୍ତୁ ସୂର୍ଯ୍ୟଙ୍କ ପ୍ରକୋପ ନାହିଁ, ଥଣ୍ଡା ବହୁତ ଅନୁଭବ। କିଏ କିଏ ଲୋକ କେଉଁଠି, କିଏ କାଁ ଭାଁ ଲୋକ, କିଏ ମର୍ଣ୍ଣିଂ ୱାକ୍ କରୁଛନ୍ତି, କିଏ କେଉଁଠି ଜଗିଂ କରୁଛନ୍ତି, ଏହିପରି ସମୟ କଟାଉଛନ୍ତି ସକାଳୁ ସକାଳୁ। ସକାଳୁ ଦୃଶ୍ୟ ଦେଖନ୍ତୁ, ରାସ୍ତା ପୁରା ଫାଙ୍କା ଅଛି, ଚାହା ଦୋକାନରେ ମଧ୍ୟ କେଉଁଠି କେଉଁଠି ଭିଡ଼ ଲାଗୁଛି। ଆମ ସହିତ କିଛି ଲୋକ ଅଛନ୍ତି, ବାରିପଦିଆ ଲୋକ, ତାଙ୍କୁ ପଚାରି ବୁଝିବା ଶୀତର ଅନୁଭବ କେମିତି। ଆପଣ କ'ଣ କହିବେ, ଶୀତ କେମିତି ଅନୁଭବ ହେଉଛି?
ଶୀତ ବିଷୟରେ କହିବା ବିଷୟରେ ମୋର ଏତିକି କହିବା ଦରକାର, ଏ ବର୍ଷ ଶୀତ ତ ନୁହେଁ, ଏ ବର୍ଷ ହାଡ଼ଭଙ୍ଗା ଶୀତ ପଡ଼ିଛି। କାରଣ ଆମେ ପ୍ରାୟ ସକାଳ 5ଟା ସୁଦ୍ଧା ଆମେ ଉଠି ଆସି ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସି ପହଞ୍ଚୁ, କିନ୍ତୁ ଏବେ ଏଭଳିଆ ପରିସ୍ଥିତି ବାରିପଦାରେ ହୋଇଯାଇଛି ଯେ 5ଟା କ'ଣ 7ଟା ସୁଦ୍ଧା ବି ବିଛଣାରୁ ଉଠିବା ବି ମୁସ୍କିଲ ହେଇଯାଉଛି। ଖାଲି ତ ଥଣ୍ଡା ନୁହେଁ, ଏକ ପବନ ମଧ୍ୟ ତା ସାଙ୍ଗରେ ପବନ ଏକ ବହୁଛି, ଯାହାଦ୍ୱାରା ପୁରା ଦେହ ହାତ ଯେମିତି କାଲୁଆ ପଡ଼ିଯିବ ସେଇଭଳିଆ ଲାଗୁଛି ଏବଂ ସକାଳୁ ଉଠିବା ବି ଅସମ୍ଭବ ହେଇଯାଉଛି।
ମୁଇଁ ବେଲେ ବହୁତ ଥଣ୍ଡା, ଆଉ ଉଠି ହେଉନି ବିଛଣାରୁ। ଆଉ
ଭୀଷଣ ଥଣ୍ଡା, ଏଇ ଯେଉଁ ସପ୍ତାହେ ହେବ ଏତେ ପ୍ରଖର ଭାବରେ ଥଣ୍ଡା ପଡ଼ିଛି, ଯେଉଁଟାକି ସକାଳୁ ଆମେ ବାଧ୍ୟ ହେଉଛେ ସବୁ ଡାଇବେଟିସ୍ ଫାଇବେଟିସ୍ ପାଇଁ ବି ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ମର୍ଣ୍ଣିଂ ୱାକ୍ କରିବୁ ଯେଉଁ କଷ୍ଟ ହେଉଛି, ଏବଂ ଛୋଟ ଛୋଟ ଛୁଆ ପିଲାମାନଙ୍କୁ ବି ନେଇକରି ସ୍କୁଲ ଛାଡ଼ିବା, ଏସବୁ ଛାଡ଼ିବା ଭାରି ହଇରାଣ ହେଉଛୁ। ଆଉ ଥଣ୍ଡାରେ ଯାହା ହେଲେ ବି ଆମେ ଥଣ୍ଡାଟାକୁ ଏନ୍ଜୟ କରୁଛୁ। ଆଉ
ଆପଣ କ'ଣ ଅନୁଭବ କରୁଛନ୍ତି ଥଣ୍ଡାକୁ?
ବାରିପଦାରେ ଥଣ୍ଡା ନୁହେଁ, ଜାଡ଼ ଅନୁଭବ ହେଉଛି। ଆଉ ଆମେ ଯେଉଁ ଅଫିସ୍ ବି ଯାଉଛୁ, ଅଫିସକୁ 10ଟା ବେଳକୁ ଗଲାବେଳକୁ ବି ଆମକୁ କଷ୍ଟ ହେଉଛି।
ବାରିପଦା ଯାହା ଥଣ୍ଡା ପଡ଼ିଛି ତ ପ୍ରବଳ ଥଣ୍ଡା ପଡ଼ିଛି, ଘାଟି ସେ ପାଖରେ ପ୍ରବଳ ଥଣ୍ଡା ପଡ଼ିଛି, ଲୋକମାନଙ୍କ ଯିବା ଆସିବା ପାଇଁ ଅଡ଼ୁଆ ହେଉଛି, ଆଉ ଗରିବ ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି।
କୁହାହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ବାରିପଦାରେ ତାପମାତ୍ରା ପାଖାପାଖି 20 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସି ସାରିଲାଣି। ଆଉ ଯେଉଁ ବାରିପଦା ସହର, ମୟୂରଭଞ୍ଜ ଜିଲ୍ଲା ଅଛି, ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା, କରଞ୍ଜିଆ, ଯଶୀପୁର, ବିଶୋଇ ଏସବୁ ଅଞ୍ଚଳରେ ତ ପାରଦ ଆହୁରି ନିମ୍ନଗାମୀ ହେଇଛି, 10 ଡିଗ୍ରୀ ତଳକୁ ଖସିଲାଣି। ଆଉ ଯେଉଁ ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳ ଅଛି, ସେଠି ମଧ୍ୟ ପାରଦ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ କରାଗଲାଣି। ବାରିପଦାର ମାଣିକଲାଲ ପାଣି, OTV।